ମୋଟା ଅଙ୍କର ବୀମା ପ୍ରିମିୟମ ନେଇ କ୍ଷତିପୂରଣ ଅର୍ଥ ପ୍ରଦାନରେ ଟାଳଟୁଳ ନୀତି ଚଳାଇଛି ଇଫକୋ ଟୋକିଓ କମ୍ପାନୀ। ନୂତନ ବାଇକ୍ ବିକ୍ରୟ ବେଳେ କମ୍ପାନୀ ସହ ସମସ୍ତ ପ୍ରକାର ସମ୍ପର୍କ ତୁଟାଇ ଦେବାକୁ ଚେତାବନୀ ଦେଲେ ଶୁଭଲକ୍ଷ୍ମୀ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ସ୍ମାରକ ଦାସ।
ଆରେ ୟାର, ବୋରିଂ ଲାଗିଲାଣି, ଚାଲ ଯିବା କିଛି ସପିଂ କରିବା ପାଇଁ। ମତେ କିଛି ଫୁଟୱେୟାର ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
ବୀମା କମ୍ପାନୀର ନ୍ୟସ୍ତସ୍ୱାର୍ଥ କର୍ମଚାରୀମାନଙ୍କର ମନ୍ଦ ଉଦ୍ଦେଶ୍ୟମୂଳକ କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହିତ ସମ୍ପୃକ୍ତ ବୀମା କମ୍ପାନୀର କାର୍ଯ୍ୟକଳାପ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବାଲେଶ୍ୱରରେ କେଟିଏମ୍ ବାଇକ୍ର ଅଧିକୃତ ବିକ୍ରେତା ଶୁଭଲକ୍ଷ୍ମୀ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ସ୍ମାରକ ଦାସ। ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ବୀମା ଅବଧି ପୂରଣ ହୋଇନଥିଲେ ବି କ୍ଷତିପୂରଣ ମିଳିବ ନାହିଁ ବୋଲି ଚେତାବନୀ ଦେଇ କେଟିଏମ୍ ବାଇକ୍ କିଣିଥିବା ଗ୍ରାହକମାନଙ୍କୁ ବୀମା କମ୍ପାନୀର ଜନୈକ କର୍ମଚାରୀ ମାନସିକ ନିର୍ଯାତନା ଦେଉଥିବା ଶ୍ରୀ ଦାସ ଆରୋପ ଉଠାଇଛନ୍ତି। ଏପରିକି ବାଲେଶ୍ୱର ସହରରେ ଶୁଭଲକ୍ଷ୍ମୀ ମୋଟର୍ସ ନାମରେ ସମ୍ପୃକ୍ତ କର୍ମଚାରୀ ଅପପ୍ରଚାର ଚଳାଉଥିବା ସେ ଅଭିଯୋଗ କରିଛନ୍ତି। ବିଗତ 10 ବର୍ଷ ଧରି ଶୁଭଲକ୍ଷ୍ମୀ ମୋଟର୍ସ ପକ୍ଷରୁ ନୂତନ କେଟିଏମ୍ ବାଇକ୍ ଗ୍ରାହକମାନଙ୍କୁ ଅଗ୍ରଣୀ ବୀମା କମ୍ପାନୀ ଇଫକୋ ଟୋକିଓର ବୀମା ପ୍ରଦାନ କରାଯାଉଥିଲା। ପ୍ରତ୍ୟେକ ବାଇକ୍ର ବୀମା ପାଇଁ ଇଫକୋ ଟୋକିଓ ମଧ୍ୟ ମୋଟା ଅଙ୍କର ପ୍ରିମିୟମ ନେଇଛି। ମାତ୍ର କିଛି ଦିନ ଧରି କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଶୁଭଲକ୍ଷ୍ମୀ ମୋଟର୍ସ ପକ୍ଷରୁ ଜିଏସ୍ଟି ବକେୟା ଥିବା ଆଳ ଦେଖାଇ ଇଫକୋ ଟୋକିଓ କର୍ତ୍ତୃପକ୍ଷ ଗ୍ରାହକଙ୍କର କ୍ଷତିପୂରଣ ବିଲ୍ ଭରଣା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଦାସ କହିଛନ୍ତି। ଏହାଦ୍ୱାରା ଗ୍ରାହକମାନଙ୍କ ନିକଟରେ ଶୁଭଲକ୍ଷ୍ମୀ ମୋଟର୍ସ ଆସ୍ଥା ହରାଇବା ଆଶଙ୍କା ସୃଷ୍ଟି ହୋଇଥିବା ସେ ଆରୋପ ଉଠାଇଛନ୍ତି। ବକେୟା ଜିଏସ୍ଟିର ବିସ୍ତୃତ ବିବରଣୀ ପ୍ରଦାନ ନିମନ୍ତେ ଇମେଲରେ ଯୋଗାଯୋଗ କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ କେତେବେଳେ 73,044 ଟଙ୍କା ତ ଆଉ କେତେବେଳେ 70,466 ଟଙ୍କାର ତାଲିକା ପ୍ରଦାନ କରିଥିଲେ। ଶେଷରେ କମ୍ପାନୀର ଦାବି ମୁତାବକ 69,000 ଟଙ୍କାର ଜିଏସ୍ଟି ପ୍ରାପ୍ୟ ପ୍ରଦାନ କରାଯାଇଥିବା ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏହା ସତ୍ତ୍ୱେ କ୍ଷତିପୂରଣ ଦାବି ପାଇଁ ଅପେକ୍ଷାରେ ଥିବା ବାଇକ୍ଗୁଡ଼ିକର କ୍ଷୟକ୍ଷତି ଆକଳନ ପାଇଁ କମ୍ପାନୀ ଦ୍ୱାରା ନିଯୁକ୍ତ ସର୍ଭେୟର ଅମିତ କୁମାର ଦାସ ଅସହଯୋଗ କରିଚାଲିଛନ୍ତି। ସର୍ଭେୟରମାନଙ୍କର ମନ୍ଦ ଉଦ୍ଦେଶ୍ୟମୂଳକ କାର୍ଯ୍ୟକଳାପ ବିରୋଧରେ ଅବଗତ କରାଯାଇଥିଲେ ବି ଇଫକୋ ଟୋକିଓ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ମାସକୁ ମାସ ଶୁଭଲକ୍ଷ୍ମୀ ମୋଟର୍ସରୁ ହାରାହାରି 6 ଲକ୍ଷ ଟଙ୍କାର ବୀମା ବ୍ୟବସାୟ କରୁଥିବା କମ୍ପାନୀର ଗ୍ରାହକମାନଙ୍କ ପ୍ରତି ମନୋଭାବ ପରିବର୍ତ୍ତନକୁ ନେଇ ଶ୍ରୀ ଦାସ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଆଗାମୀ ଦିନରେ ଏହିଭଳି ବୀମା କମ୍ପାନୀ ସହ ସମସ୍ତ ପ୍ରକାର ସମ୍ପର୍କ ତୁଟାଇବା ପାଇଁ ନିଷ୍ପତ୍ତି ନେବା ସହିତ ଶ୍ରୀ ଦାସ ଅନ୍ୟ ବାଇକ୍ ସୋରୁମଗୁଡ଼ିକୁ ମଧ୍ୟ ଅନୁରୂପ ପରାମର୍ଶ ଦେଇଛନ୍ତି। ତେବେ ଅସୁବିଧାର ସମ୍ମୁଖୀନ ହେଉଥିବା ସମସ୍ତ ବାଇକ୍ ମାଲିକମାନଙ୍କୁ ନିଜ ଖର୍ଚ୍ଚରେ ସେବା ଯୋଗାଇ ଦିଆଯିବ ବୋଲି ଶ୍ରୀ ଦାସ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି ସ୍ମାରକ ଦାସ, ହେଲା। ମୋର ଏଇ କେଟିଏମ୍ ସୋରୁମ୍ ଶୁଭଲକ୍ଷ୍ମୀ ମୋଟର ବାଲିଆରେ। ତ ପ୍ରୋବ୍ଲେମ୍ ହେଇଛି ମୋର ଇଫକୋ ଟୋକିଓ ଇନ୍ସୁରାନ୍ସ ବାଲାଙ୍କ ସାଙ୍ଗରେ। ତ ପ୍ରୋବ୍ଲେମ୍ ବି ତ କିଛି ଡାଇରେକ୍ଟଲି ପ୍ରୋବ୍ଲେମ୍ ନୁହେଁ, ସମ୍ ଇସ୍ୟୁ କି ଲାଇକ୍ ମଝିର ସମ୍ ଜିଏସ୍ଟି ପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଇଥିଲା କି ଜିଏସ୍ଟି ପେମେଣ୍ଟ ହେଇନାହିଁ ବୋଲି ଆମେ ତୁମର କ୍ଲେମ୍ ଦେବୁ ନାହିଁ। ତ ଆମେ ସେଇ ବିଷୟରେ ଇଣ୍ଟିମେସନ୍ କଲୁ କି ଅଲରେଡ଼ି ତ ଆମେ ପେମେଣ୍ଟ କରିଦେଇଛୁ, ତ ତୁମେ କଷ୍ଟମରକୁ କାହିଁକି ପେମେଣ୍ଟ କରୁ, ମାନେ ସର୍ଭିସ୍ ଦେଉନ? ତ ରିସେଣ୍ଟଲି ବି ଯେତେବେଳେ ମୁଁ ପେମେଣ୍ଟ କରିସାରିଲି, କିଛି ଗାଡ଼ି ଯେଉଁଟା ହୋଲ୍ଡ ଥିଲା, ସେମାନେ ଇଣ୍ଟେନ୍ସନାଲି ସେମାନଙ୍କୁ କଲେ ନାହିଁ ସର୍ଭେୟର, because of Amit Das ବୋଲି ତାଙ୍କର ଗୋଟେ ସର୍ଭେୟର ପିଲା ଥିଲା। ଯେତେବେଳେ ମୁଁ ଜିଏସ୍ଟି ପାଇଁ ଆମର ଡିଷ୍ଟର୍ବାନ୍ସ ହେଇଥିଲା, ସେ ସମୟରେ ସିଏ କ'ଣ କରୁଥିଲା, ପାର୍ଟିକୁଲାର କଷ୍ଟମରକୁ ଫୋନ୍ କରିକି ଇଣ୍ଟେନ୍ସନାଲି କହୁଲା କି ସୋରୁମ୍ରେ ଯିଏ ସୋରୁମ୍ ବାଲା ଜିଏସ୍ଟି ପେମେଣ୍ଟ କରିନାହାନ୍ତି, ସେଥିପାଇଁ ଆମେ ତୁମକୁ ତୁମର ଗାଡ଼ି ସର୍ଭେ କରିପାରିବୁନି କି ତୁମକୁ ପେମେଣ୍ଟ ଦେଇପାରିବୁ ନାହିଁ। ଯେଉଁ ଜିନିଷରେ ସେମାନେ ଆସିକି, ପିଲାମାନେ ଏଇଠି ତାଙ୍କ ଗାର୍ଡ଼ିଆନ୍ ମାନେ ଆସିକି ସୋରୁମ୍ରେ ପାଟିତୁଣ୍ଡ କରିକି ଯାଇଥିଲେ। ତ ସେଇ ଜିନିଷ ଯେତେବେଳେ ମୁଁ ସେମାନଙ୍କୁ ପଚାରିଲି ଆଉ ସେଇ ଜିନିଷରେ ଇଣ୍ଟିମେସନ୍ ବି କରିଥିଲି ତାଙ୍କ ଉପର ଅଫିସରମାନଙ୍କୁ, ଅଙ୍କୁର ମିତ୍ତଲ ତାଙ୍କର ଯେଉଁ ସବୁ ବସୁଛନ୍ତି ଅଫିସର କି ରମଣୀ ବୋଲି, ତାଙ୍କୁ ସବୁ ଇଣ୍ଟିମେସନ୍ ଯାଇଥିଲା କି ଆମେ ତ ଯଦି ତୁମର ଜିଏସ୍ଟି ପେମେଣ୍ଟ ହେଇନାହିଁ, ତୁମେ ମୋତେ ଡାଇରେକ୍ଟ ଫୋନ୍ କରିକି କୁହ, କଷ୍ଟମରକୁ ଫୋନ୍ କରିବାର କ'ଣ ଅଛି? କଷ୍ଟମର ଜିନିଷ ଜାଣିଲା ବେଳକୁ ଆମକୁ ମାର୍କେଟରେ ଆମ ରେପୁଟେସନ୍ ଖରାପ ହେଉଛି ନା। ତାପରେ ମୁଁ ଜିଏସ୍ଟି ପେମେଣ୍ଟ ତ କରିସାରିଲିଣି। ତାପରେ ମଝିରେ ସେମାନେ ମୋତେ କହିଲା ପରେ ଗୋଟେ ଜିଏସ୍ଟି ଆମାଉଣ୍ଟ ଦେଇଥିଲେ 75,000 ନା 73,000, 73,000ର ଗୋଟେ ଦେଇଥିଲେ ଆମାଉଣ୍ଟ ଗୋଟେ କି ଏତିକି ଟଙ୍କା ତୁମେ ପେମେଣ୍ଟ କର ବୋଲି। ତ ସେ ଆମାଉଣ୍ଟ ଯେତେବେଳେ ମୁଁ ତାଙ୍କୁ ମାଗିଲି କି ମୋତେ ଟିକେ ଡିଟେଲ୍ସ ଦିଅ କି 73,000ର କେଉଁ କେଉଁ ଇନଭଏସ୍ ଏଗେନଷ୍ଟରେ ମୋର ପେମେଣ୍ଟ ବାକି ଅଛି, ତ ସେମାନେ ମୋତେ ସେଇଟା ଦେଇନଥିଲେ। ମୋତେ କହିଲେ କି ଆମ ପାଖରେ ଡିଟେଲ୍ସଟା ନାହିଁ। ତ ମୁଁ କହିଲି ଠିକ୍ ଅଛି, ମୋ ପାଖରେ ଯେହେତୁ ବର୍ଷେ ପରେ ଆମ ରେକର୍ଡ଼ରୁ ସବୁ କଟିଯାଏ, ତୁମେ ତ ପାଖରେ ଅଛି, ଦିଅ। ଯେ ବହୁତ କହିଲା ପରେ ସେମାନେ ପୁଣି ଆଗେନ୍ ମୋତେ ଗୋଟେ ଦେଲେ ତାଙ୍କ ପାଖରେ ରେକର୍ଡ଼ ନଥିଲା, ପ୍ରଥମ ଜିନିଷ କହିଥିଲେ। ପୁଣି ଦେଲେ ମୋତେ 70,466। ଏ ରେକର୍ଡ଼ କେଉଁଠୁ ଆସିଲା? ଇନ୍ସୁରାନ୍ସ ଏଠି ଆଭଏଡ଼ ହେଇନି, କଥା ତ ସେଇଠି ପଡ଼ିଛି ନା। ସେମାନେ ମୋତେ ଲିଷ୍ଟ ଦେଇଛନ୍ତି, 2023ରୁ ମୋର ପେଣ୍ଡିଂ ଅଛି ଜିଏସ୍ଟି। ଯେଉଁ ଆମାଉଣ୍ଟ ଦେଲେ, ସେ ଆମାଉଣ୍ଟର ତାଙ୍କୁ ବ୍ରେକଅପ୍ ମାଗିଲି, କିନ୍ତୁ ସେମାନେ ମୋତେ ବ୍ରେକଅପ୍ ଦେଇପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ବି ଦେଇନାହାନ୍ତି। ସେ ଗୋଟେ ଲମସମ୍ ଆମାଉଣ୍ଟ ମୋତେ ଦେଇଛନ୍ତି, ଠିକ୍ ଅଛି ନା? ପ୍ରୋବ୍ଲେମ୍ ହେଉଛି ଯେଉଁ ଜିନିଷଟା ପଚାରିଲେ କି ଯଦି ମୁଁ ଜିଏସ୍ଟି ପେମେଣ୍ଟ କରିନାହିଁ, 2023ରୁ ତୁମେ ଶୋଇଥିଲ କାହିଁକି? 2023ରୁ ମୋ ପାଖରୁ ତ ଡେଲି ପ୍ରତି ମାସର 6 ଲକ୍ଷ 7 ଲକ୍ଷ ଟଙ୍କାର ପଲିସି ନେଉଥିଲ, 2023ରୁ ତ ନେଇନଥାନ୍ତ। ଯଦି ମୁଁ ଜିଏସ୍ଟି ଦେଇନି, ମୋ ପଲିସି କ୍ୟାନସେଲ୍, ପଲିସି ଆମେ କରିପାରିବାନି, ଆପଣ ଅଲଗା କେଉଁଠି କରନ୍ତୁ। ତୁମେ ତ ଠିକ୍ ଟାଇମ୍ରେ ଯେତେବେଳେ ପଲିସିଟା ନେଉଥିଲ, ବେପାର ପାଇଲାକୁ ବେପାର ପାଉଥିଲ। ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଗଲା, ଯେତେବେଳକୁ ଇସ୍ୟୁଟା ଆସିଲା, ସେତେବେଳକୁ ପ୍ରୋବ୍ଲେମ୍ ହେଇଗଲା। ଥୋଡ଼ି ସେମିତି ହୁଏ? କିଛି ନାହିଁ। ମୁଁ ଚାହୁଁଛି ମୋ କଷ୍ଟମର ସଫର ନ ହଉ। ମୁଁ ଏଥିରେ ଆୱାର କରିବା ଜିନିଷ କି ମୁଁ ବାଲେଶ୍ୱରରେ ଯେଉଁ ସୋରୁମ୍ ବାଲା ଇଫକୋ ଟୋକିଓରେ କରୁଛନ୍ତି ନା, ସେମାନେ ତାକୁ ଦୂରେଇକି ରହି କର। ପ୍ରୋବ୍ଲେମ୍ ହେଲା ପିଲା ମୋତେ ଯେଉଁ କଷ୍ଟମର ହେଇଛି, ସେମାନେ ମୋ ନାଁରେ ଲିଗାଲ୍ ନୋଟିସ୍ ଇସ୍ୟୁ କରୁଛନ୍ତି। ସେ ମୋର ସୋରୁମ୍ଟା ବଦନାମ ହେଉଛି ନା ମୋର ଅଯଥାରେ, ମାନେ କିଛି ପିକ୍ଚର ନାହିଁ, କିନ୍ତୁ ସୋରୁମ୍ଟା ଅଯଥା ବଦନାମ ହେଉଛି। ସେମାନେ ନିଜେ ଆସିଥିଲେ ମୋ ପାଖକୁ। ମୁଁ ପ୍ରଥମେ କରିଥିଲି ଟାଟା ଏଇଜି ଥିଲା, ଅଲଗା କମ୍ପାନୀ ଥିଲା। ସେମାନେ ନିଜେ ମୋ ପାଖକୁ ଆସିଥିଲେ। ତାଙ୍କ କମ୍ପାନୀ ଲୋକ କଲିକତାରୁ ଆସିକି ମୋତେ ରିକ୍ୱେଷ୍ଟ କରିକି ପୋଲିସ କହିଥିଲେ କି ଆମ ପାଖରୁ ବିଜନେସ୍ କର। ଆଉ ଦୁଃଖ କଥା ହେଉଛି ନା, ମୁଁ କେଟିଏମ୍ରେ ମୋର ଯେତିକି ପାଖାପାଖି ଆଖପାଖ ଡିଲର ନା, ତାଙ୍କୁ ହିଁ ଦେଇଥିଲି କି ଆମର ଗୋଟେ ଭଲ କମ୍ପାନୀ ଲୋକାଲ୍ ଅଛନ୍ତି, କର, ଏପଟ କିଏ ଭଲ ସର୍ଭିସ୍ ଦେବ, କର। ମୁଁ ତାଙ୍କୁ ରେଫରେନ୍ସ ଦେଇକି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟର ବି କରେଇଥିଲି। ମୁଁ 7 ମାସ ହେଲା ଏଇ କେସ୍ ପରଠୁ ମୁଁ 7 ମାସ ହେଲା ତାଙ୍କ ସହ ସମ୍ପର୍କ ଅଲରେଡ଼ି କାଟି ସାରିଛି।
ଏ ସମ୍ପର୍କରେ କମ୍ପାନୀର ବାଲେଶ୍ୱର ମ୍ୟାନେଜର ଶଶାଙ୍କ ଶେଖର ନାୟକଙ୍କୁ ଯୋଗାଯୋଗ କରିବାରୁ ଫୋନ୍ ଉଠାଇ ନଥିଲେ। ତେବେ ଇଫକୋ ଟୋକିଓର ବରିଷ୍ଠ ଅଧିକାରୀ ରମଣୀ ରଞ୍ଜନଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ କି ସୋରୁମ୍ ଜିଏସ୍ଟି ବାକି ରଖିଲେ ବି ସେଥିପାଇଁ ଗ୍ରାହକମାନଙ୍କୁ ହଇରାଣ କରିବା ଠିକ୍ ନୁହଁ।